ଲୋୟର ପିଏମ୍ଜିରେ ରାଜ୍ୟ ଠିକାଦାର ମହାସଂଘର ଧାରଣା। ବିଧାନସଭା ଚାଲିଥିବା ବେଳେ ଦାବି ପୂରଣ ଆଶାରେ ଠିକାଦାର ସଂଘ ଧାରଣାରେ ବସିଛି। ଦୀର୍ଘଦିନ ଧରି ଏହି ସଂଘ ସରକାରଙ୍କ ସହିତ ଆଲୋଚନା କରି ସିଡ୍ୟୁଲରେ ଶ୍ରମିକ ଓ ବ୍ୟବହୃତ ସାମଗ୍ରୀର ସରକାରୀ ଦର ବଢ଼ାଇବାକୁ ଦାବି କରୁଥିଲା। ହେଲେ ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। 2017 ସରକାରୀ ସିଡ୍ୟୁଲ୍ ରେଟ୍ରେ ରାଜ୍ୟ ଠିକାଦାରମାନେ କାର୍ଯ୍ୟ କରିଆସୁଛନ୍ତି। ଏବେ କିନ୍ତୁ ମାର୍କେଟ ରେଟ୍ ପୂର୍ବାପେକ୍ଷା 100 ଗୁଣ ଅଧିକ ହୋଇଗଲାଣି। ଏହାପରେ ମଧ୍ୟ ଠିକାଦାରଙ୍କୁ 14% ସିଡ୍ୟୁଲ୍ ରେଟ୍ ଠାରୁ କାଟି କମ୍ କରିବାକୁ କୁହାଯାଉଥିବା ବେଳେ ସେହିଠାରେ ବାହାର ରାଜ୍ୟର ଠିକାଦାରମାନଙ୍କୁ ସିଡ୍ୟୁଲ୍ ରେଟ୍ ଠାରୁ 12% ଅଧିକରେ କାମ ଦିଆଯାଉଥିବା ଅଭିଯୋଗ କରିଛି ଠିକାଦାର ସଂଘ।
ଠିକାଦାରମାନଙ୍କୁ 2007-8ର ରେଟ୍ରେ କାମ କରିବାକୁ ବାଧ୍ୟ କରାଯାଉଛି, ଯାହା ଫଳ ହେଉଛି ଯେ କାମ ନିମ୍ନମାନର ହେବ। ଓଡ଼ିଶା ସରକାରଙ୍କର ଯେଉଁ ଅଛନ୍ତି ଅଧିକାରୀ ସମସ୍ତେ ଚାହାନ୍ତି ନିମ୍ନମାନର କାମ ହେଉ, ତା ଓଡ଼ିଶା ଏକ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଉ। ଇଏ ପରିସ୍ଥିତି ଭୟଙ୍କର ପରିସ୍ଥିତି। ହାଇକୋର୍ଟ କହିଲା ଯେ ଓଡ଼ିଶାର ଠିକାଦାରମାନଙ୍କୁ ଯେଉଁ ମୂଲ୍ୟ ବୃଦ୍ଧି ହେଇଛି, ମୂଲ୍ୟ ବୃଦ୍ଧିର ପାଉଣା ଦିଅ। ତିନି ତିନି ଥର ହାଇକୋର୍ଟ କହିସାରିଲାଣି।